ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରକୁ ପଥରମାଡ଼ ଘଟଣାରେ କେନ୍ଦ୍ରର ହସ୍ତକ୍ଷେପ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବିଜେପିର ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡିର ବିରୋଧର ଜବାବ ବିଜେପି ଆଜି ଦେଇଛି ଢେଙ୍କାନାଳରେ, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀଙ୍କ ଆଟାକ୍ ଅଭିଯୋଗ। ଆଉ ଆଜି ଇଏ ହେଉଛି ବିଜେପିର କାଉଣ୍ଟର ଆଟାକ୍। ଢେଙ୍କାନାଳ ଗନ୍ଦିଆରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ନିକଟରେ ବିଜେପି କର୍ମୀଙ୍କ ହୋ ହଲ୍ଲା, ପୋଲିସ ସହିତ ଧସ୍ତାଧସ୍ତି, ଉତ୍ତେଜନା। ମୁଖ୍ୟମନ୍ତ୍ରୀ ଗନ୍ଦିଆ ଯିବା ପୂର୍ବରୁ ବିଜେପି କର୍ମୀମାନେ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେଭଳି ଗତକାଲିର ଘଟଣାର ପ୍ରତିବାଦରେ ଆଜି ଯାଜପୁରରେ ବି ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀ। ସେମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ତା ସହ ଆଗକୁ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ଘଟେ, ସେ ନେଇ ଦୃଢ଼ ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ କହିଛନ୍ତି। ଗଙ୍ଗୱାରଙ୍କ ଗାଡ଼ି ଉପରକୁ ଢେଲାମାଡ଼ର ପ୍ରତିବାଦରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। 11 ଜଣିଆ ଟିମ୍ ରାଜ୍ୟପାଳଙ୍କୁ ଭେଟି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ପୋଲିସକୁ ଟାର୍ଗେଟ କରିଛନ୍ତି।
କଲେକ୍ଟର, ଏସ୍ପି ଏବଂ ବିଧାୟକ, ଏମ୍ପି ବିଜୁ ଜନତା ଦଳର ଏମାନଙ୍କର କଲ୍ ରେକର୍ଡ ଚେକ୍ କରିବେ। ମୋତେ ଲାଗୁଛି 3 ଡଜନରୁ ଅଧିକ କଲ୍ ତୃତୀୟ ମହଲାରୁ ଏମାନଙ୍କ ପାଖକୁ ଆସିଛି। ତୃତୀୟ ମହଲାର ନିର୍ଦ୍ଦେଶରେ ଏବଂ ପ୍ରରୋଚନାରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ପୋଲିସର ଉପସ୍ଥିତିରେ ଆକ୍ରମଣ ହେଲା।
ବରଗଡ଼ର ଏସ୍ପି, ଡିଜି ପୋଲିସ ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଦୋଷୀ, ଅପରାଧୀ, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ଇନଭଲ୍ଭ ଅଛି, ତେଣୁକରି ଏହାର ତଦନ୍ତ ହଉ। ଏ ବାବଦରେ ଶୀଘ୍ର ତୁରନ୍ତରୁ ତୁରନ୍ତ ଯେଉଁମାନେ ଏବଂ ପୋଲିସ ଅଧିକାରୀ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ କଂଗ୍ରେସ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛି। ଯୁବ କଂଗ୍ରେସ କର୍ମୀ ନବୀନଙ୍କୁ ଅଣ୍ଡାମାଡ଼ କରିଥିବାରୁ ତାଙ୍କ ବିରୋଧରେ ଦଫା 307 ଲାଗିଥିଲା। ଏବେ ବିଜେଡି କର୍ମୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛି ଦଳ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲା ଅଣ୍ଡା ପକେଇଲେ 307। ଗୋଟେ ଭାରତ ସରକାରଙ୍କ ସେଣ୍ଟର ମନ୍ତ୍ରୀ ଆସିଛନ୍ତି ରାଜ୍ୟର ବିକାଶ ପାଇଁ, ବାଟରେ ଅଟକେଇ ତାଙ୍କୁ ବାଡ଼େଇ ତାଙ୍କ କାରକୁ ଭାଙ୍ଗିଲେ। ନବୀନ ସରକାର କୋଉ ଦଫା ଲଗାଉଛି ଆମେ ଦେଖିବୁ।
ଗତକାଲିର ଘଟଣା ବିଜେଡିକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ଖାସ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରିବା ଦଳ ପାଇଁ ଚିନ୍ତା ବଢ଼ାଇଛି। ତେବେ ବିଜେଡି କହିଛି, ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 15 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୁରା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛି।
ଆମେ ପ୍ରତିବାଦ ଦିବସ ପାଳନ କରିଥିଲୁ, ବିଜୁ ଜନତା ଦଳ କର୍ମୀମାନେ ଗାଡ଼ି ଭାଙ୍ଗି ନାହାନ୍ତି। ଗାଡ଼ି ଭଙ୍ଗା ଅଭ୍ୟାସ ଅନ୍ତତଃ ବରଗଡ଼ରେ ବିଜୁ ଜନତା ଦଳ କର୍ମୀମାନଙ୍କର ନାହିଁ।
ଯେଉଁ ମୁହୂର୍ତ୍ତରେ ଗତକାଲି ଆଇନ ଶୃଙ୍ଖଳା ଅବସ୍ଥା ଆସିଥିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ସରିଛି। ଆପଣମାନେ ଜାଣିଛନ୍ତି, 15 ଜଣ ଗିରଫ ହୋଇସାରିଛନ୍ତି। ଆଉ ତେଣୁ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଏଥିରେ କିଛି ବଡ଼ କଥା ନାହିଁ।
ଏବେ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ତେବେ ଆଗକୁ ଦୁଇ ଦଳଙ୍କ ଏହି ଲଢ଼େଇ କି ରୂପ ନେଉଛି ତା ଉପରେ ନଜର। Bureau report, OTV.